ତ ନିରୁଳାର ବାହା ହେବା ଜାଗା ଆଉ କଣ ଆଉ। ଆରେ, ଏଇ ଜଙ୍ଗଲ ଦେଖୁଛ?
ହଁ, ଜଙ୍ଗଲ ଦେଖୁଛି।
ଏଇ ଜଙ୍ଗଲ, ଏଇ ମନ୍ଦିର ଦେଖାଯାଉନି?
ହଁ।
ଠାକୁର ସେଇଠି ଅଛନ୍ତି। ଆମେ ଏଇଠି ଆଜି ବାହାରି ପଡ଼ିବା।
ଏଇଠି ବାହାରି ପଡିବା? ହେଲେ ମତେ କାହିଁ କିଛି ଅଲଗା ଅଲଗା ଲାଗୁଛି।
କଣ ଅଲଗା?
ତମ କଥା କିଛି ମତେ ଭଲ ଲାଗୁନି।
ଏଇଠିକି ଆସିବେନି, ଏକଦମ ସୁନସାନ ଜାଗା।
ହଁ।
ଗୋଟେ କାମ କର।
କଣ?
ମୁଁ ମାଳା ପିନ୍ଧିଛି। ଏଇ ଗୋଟିଏ ମାଳା ଚଳେଇଦବା। ତମେ ଏଇଟା ପିନ୍ଧିବ। ହଁ, ଦେଖ।
ମୁଁ ପିନ୍ଧିବି, ତମେ ପିନ୍ଧିବନି କେମିତି?
ମୁଁ ପରା ପିନ୍ଧିଲି ଗାଡ଼ି ତମକୁ ଦେଲି, ଫେର କଣ ମୁଁ ଏ ନା କଣ ଏଇଠୁ ମିଳିବ କିଛି ନାହିଁ ଆଉ କଣ?
ହଉ। ବାଦଲ, ମତେ କାହିଁ ତମ କଥା କିଛି ଅଲଗା ଅଲଗା ଲାଗୁଛି।
ହେଁ?
ତମେ ପରା କହୁଥିଲ ଆମେ ବାହା ହେଇକି ଓଡିଶା ଛାଡି ବାହାରକୁ ଚାଲିଯିବା, ଫ୍ଲାଇଟ୍ ଟିକେଟ କରିସାରିଛ।
କିଛି ନାହିଁ। ଭାଇ, ତୁ ଅଲରେଡି ଟିକଟ କଣ ଗୋଟେ ବୁକ୍ କରିଛି ପରା, ଆମେ ଦି ଜଣ କେବଳ ଯିବା। ବୁଝିଲ?
ତାହେଲେ ଏଠି କୁଆଡେ ନେଇ ଆସିଛ? ଚାଲ ନା।
ବାହାଘର ସଇଲେ ଆମେ ଯିବା ନା, ଛାଡ଼ି ଯିବା କେବଳ ହନିମୁନ ପାଇଁ, ହେଲା କି?
ହଁ।
ରି ହନିମୁନ ଛାଡ଼।
ହନିମୁନ ପାଇଁ ଯିବା।
କଣ କର?
ଆ କରିବେ ଏ କଣ?
ଏ ଚକୋଲେଟ, ମୁଁ ଗୋଟେ ଚୁଚୁମୁଚି।
ତମେ ଚୁଚୁମୁଛ? ମତେ ମୁଁ କାହିଁ ଚୁଚୁମିବି?
ଆରେ, ବାହାଘର ହେଲା, ମିଠା ତ ଦେଇପାରିବିନି।
ନେଇଛି।
ହେଲା?
ହଁ।
ଚୁଚୁମ ପକ।
ଆଚ୍ଛା, କହିଲ ଆ ପରେ କଣ ହବ?
ୟା ପରେ ମାଳା ପିନ୍ଧିଲ, ଚକୋଲେଟ ଚୁଚୁମିଲ। ମତେ ଖାଲି ଜୁହାର।
ତମକୁ ଜୁହାର ହେବି?
ହଁ, ସ୍ୱାମୀକୁ ଜୁହାର ହବନି?
ନାଇଁ, ମୋ ମୁଣ୍ଡଟା କାହିଁ ବୁଲେଇ ଦଉଛି? କଣ ମୋ ମୁଣ୍ଡ କାହିଁ ବୁଲେଇ ଦଉଛି? କିଛି କହୁନ କାହିଁକି? ମତେ କାହିଁ ତମ କଥା କିଛି ଭଲ ଲାଗୁନି। ମତେ ଇଆଡେ କୁଆଡେ ନେଇ ଆସିଛ? କଣ ହେଇଛି ବାଦଲ, କିଛି କହୁନ କାହିଁକି? ତମେ କହୁଥିଲ ନା ମୁଁ ତମକୁ ଜୁହାର ହେବି?
ହୁଁ।
ହଁ, ଠିକ ଅଛି, ମୁଁ ତମକୁ ଜୁହାର ହେଲି।
ମୁଁ ମହାନ୍ତି, ବାଦଲ ମହାନ୍ତି। ଭଲରେ କହିଲେ ମାନି ଯାଆନ୍ତି, ଦୁଶ୍ମନୀ କଲେ ସିଧା ତଣ୍ଟି ଚିପି ମାରି ଦିଅନ୍ତି। ଏଇମାନେ ହେଲେ ସ୍ତ୍ରୀ। ତା ସ୍ୱାମୀ ଥାଉଁ ଥାଉଁ ଯିଏ ପରପୁରୁଷ ହାତ ଧରି ବାହାରେ ଆସି ରୋମାଞ୍ଚ କରେ, ଏମାନଙ୍କୁ ସ୍ତ୍ରୀ କୁହାଯିବ? ଏ ଶଳା ବଞ୍ଚି ରହିଲେ ଆମ ସମାଜ ପାଇଁ କଳଙ୍କ। ଜଣେ ମରିଯାଇଛି, କାମ ସରିଯାଇଛି, ବାସ୍। ମୁଁ ମହାନ୍ତି, ବାଦଲ ମହାନ୍ତି। ଭଲରେ କହିଲେ ମାନି ଯାଆନ୍ତି, ଆଉ ଦୁଶ୍ମନୀ କଲେ ସିଧା ଏମିତି ତଣ୍ଟି ଚିପି ମାରି ଦିଅନ୍ତି।
ଏଠି କିଏ ଗୋଟେ ଶୋଇଛି।
ଏ ତ ଲୋଡ଼ା ଭଳିଆ ଲାଗୁଛି, ତାମାନେ ବାଦଲ।